ମୁଁ ଲାଷ୍ଟ 14-15 ଡେଜରୁ ଦୁବାଇରେ ଅଛି, ନିଜର ଅଫିସ କାମରେ ଆସିଥିଲି। ବଟ୍ କାଲିଠାରୁ ଯାହା ଆମେ ଦେଖୁଛୁ କି the situation is not convenient as per ଯେମିତି ଦୁବାଇର ଯେମିତି ଲାଇଫଷ୍ଟାଇଲ ଚାଲେ। ବଟ୍ ୟେସ୍, ଏବେ I think situation ବହୁତ ହି କଣ୍ଟ୍ରୋଲରେ ଅଛି। କିଛିଟା ଜାଗାରେ there were some couple of issues, including ଆବୁଧାବିର ଆଉଟସ୍କର୍ଟ ହେଇଗଲା या फिर there are some places in Dubai, but I think the Dubai government and the Indian embassy କାଲି ଗୋଟେ advisory ସେମାନେ ଦେଇଛନ୍ତି so that we will keep inside, and ବହୁତ ସବୁ flight cancel ହେଇଛି ଇଣ୍ଡିଆ, ବହୁତ flight cancel ହେଇଛି। Dubai airport is shut down due to some security reasons and all, but ଏତିକି ମୁଁ ଖାଲି ଏତିକି କହିବି, ବେସିକାଲି ଇଣ୍ଡିଆନ ଆଡଭାଇଜରୀରୁ ଆମକୁ ଏୟା ହିଁ ଆସିଛି କି stay wherever you are, be on a safe side. ବେଶୀ ଯୋଉମାନେ ଘରେ ଅଛନ୍ତି ଘରେ ରୁହନ୍ତୁ, ଯୋଉମାନେ ହୋଟେଲରେ ଅଛନ୍ତି ହୋଟେଲରେ ରୁହନ୍ତୁ। Do not go to any places which is been restricted areas around the UAE globe. So ଏତିକି କୁହାହେଇଛି। ତାପରେ ବି ଏଇଠି ଗଭର୍ଣ୍ଣମେଣ୍ଟ ବି, ଯୋଉ ଦୁବାଇ ଲୋକାଲ ଗଭର୍ଣ୍ଣମେଣ୍ଟ ଅଛି, they are also trying their best to ଯେମିତି ସିଚୁଏସନ୍ସ ଗୁଡା ଅଣ୍ଡର କଣ୍ଟ୍ରୋଲରେ ହେଇଯାଉ। ଆଉ କାଲିଠାରୁ ବି ସିଚୁଏସନ୍ସ ବହୁତ ଅଣ୍ଡର କଣ୍ଟ୍ରୋଲରେ ହେଇଛି। ମୁଁ ଖାଲି ଏତିକି କହିବି କି ପ୍ଲିଜ don't panic. ବହୁତ ସବୁ ସୋସିଆଲ ମିଡିଆଜରେ ବହୁତ କିଛି ଆସୁଛି, ସେଇଟା ଦୟା କରିକି ବେଶୀ ସେୟାର ନ କରିକି ଯୋଉଟା ଫ୍ୟାକ୍ଟ ଜିନିଷ, ଯୋଉଟା ଫ୍ୟାକ୍ଟ ଚାଲିଛି, ତା ଉପରେ ହିଁ ବେଶୀ ଫୋକସ କରନ୍ତୁ ଆଣ୍ଡ ଆଡଭାଇଜରୀ ଯୋଉଟା ଆସିଛି ତାକୁ please. Definitely, Dubai is a place where you will find around 40 to 45 lakhs Indians are there. ତା ଭିତରେ ଓଡିଆ ମାନେ ବି, ଆମର ଭାଇ ଭଉଣୀ ମାନେ ବହୁତ ହି ଅଛନ୍ତି। ତ ୟେସ୍, କୋଉଠି ନା କୋଉଠି ଗୋଟେ କନସର୍ନ ର ମାହୋଲ ଥିଲା, କନସର୍ନ ର ମାହୋଲ ବି ଅଛି ଏବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ସେୟା ହିଁ କହିଛି କି do not go to any unnecessary place and all. So let's hope for the best କି ଏଇଟା ଯେତେ ଜଲ୍ଦି ମାନେ ସଲ୍ଭ ହେଇଯାଉ ଆଉ ଲୋକମାନେ ଏୟାର ବେସ୍ ଖୋଲିଲେ କି ଦୁବାଇ ଏୟାରପୋର୍ଟ ଖୋଲିଲେ ଲୋକମାନେ ଜଲ୍ଦି ଘରକୁ ଫେରି ପାରିବେ। ଇଭେନ ମୋର ଫୋର୍ଥ କୁ ଫ୍ଲାଇଟ୍ ଥିଲା, ଦିସ୍ ୱେଡନେସଡେ ମୋର ଫ୍ଲାଇଟ୍ ଥିଲା। I was about to come down to Bhubaneswar, so let's see ଏବେ କଣ ହଉଛି। ବଟ୍ ମୁଁ ଏତିକି କହିବି କି ମାନେ ଆମ ଓଡିଆ ମାନଙ୍କ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ଅଛି। ଆମମାନେ ଯୋଉଠି ବି ରହିବା ସେଫଲି ରହିବା। ଆଉ ମୁଁ ପ୍ରେ କରୁଛି କି ଗ୍ଲୋବାଲ ୱାର୍ଲଡ ପିସ୍ ଆସୁ, ଯେମିତି ଲୋକମାନେ ହଇରାଣ ନ ହୁଅନ୍ତୁ। When there is a war between any two nations, the biggest loss ହୁଏ ଯୋଉଟା କି ମାନେ ନିରୀହ ସେ ଲୋକମାନଙ୍କର, those who have nothing to do with wars and all. So ଏଇଟା ହିଁ ମୁଁ ମାନେ କହିବି କି do not panic ଆଉ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀକୁ ପ୍ଲିଜ ଆଡହେର କରନ୍ତୁ and I'm sure that some way out will definitely come nearby very soon.
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।